This video is powered by Agrawal's Bakery.
ମୁଣ୍ଡ ଉପରେ ରହିଛି ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ। ନିକଟରେ ଝାରସୁଗୁଡ଼ା ପୂର୍ବତନ ବିଧାୟକ ସ୍ୱର୍ଗତ ନବକିଶୋର ଦାସଙ୍କ ଗୁଳିକାଣ୍ଡରେ ମୃତ୍ୟୁ ହୋଇଛି। ଏହାପରେ ବିଧାୟକ ଆସନ ଖାଲି ପଡ଼ିଥିବା ବେଳେ ବିଧାୟକ ପାଇଁ ହେବାକୁ ଯାଉଛି ଉପନିର୍ବାଚନ। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ନିଜ ନିଜ ରଣନୀତି ନେଇ ମଇଦାନରେ ଓହ୍ଲାଉଥିବା ଦେଖିବାକୁ ମିଳିଛି। ବିଜେପିର ରାଜ୍ୟ ସଭାପତି ଟଙ୍କଧର ତ୍ରିପାଠୀଠୁ ଆରମ୍ଭ କରି ବିଜେଡି ଦଳର ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ଆରମ୍ଭ କରିଦେଲେଣି। ବିଭିନ୍ନ ପୂଜା ପର୍ବରେ ସାମିଲ ହେଉଥିବାର ଦେଖିବାକୁ ମିଳୁଛି ଏହି ନେତାମାନଙ୍କୁ। ଏବେ ଏବେ ଲଇକେରା ବ୍ଲକ ସ୍ଥିତ ସାରଙ୍ଗଲୋଇଠାରେ କୀର୍ତ୍ତନ ଦୋଳଯାତ୍ରା ଉତ୍ସବରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୀପାଳି ଦାସ ଯୋଗ ଦେଇଥିଲେ ଏବଂ ସେଠାରେ ଜନସାଧାରଣଙ୍କ ସହିତ ଭେଟ ହୋଇଥିଲେ। ଅନ୍ୟପଟେ ଏଥିରୁ ବିଜେପି ନେତା ମଧ୍ୟ ବାଦ୍ ପଡ଼ିନାହାନ୍ତି। ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ମଧ୍ୟ ସାରଙ୍ଗଲୋଇଠାରେ ହେଉଥିବା କୀର୍ତ୍ତନ ଓ ଦୋଳଯାତ୍ରା ଉତ୍ସବରେ ଯୋଗ ଦେଇଥିଲେ। ତେବେ ଏପରି ପରିସ୍ଥିତି ଯେ କେବଳ ନିର୍ବାଚନ ସମୟରେ ଦେଖିବାକୁ ମିଳିଥାଏ, ଏହା ସଭିଙ୍କୁ ଜଣା। ନିର୍ବାଚନ ସମୟରେ ଦୌଡ଼ାଦୌଡ଼ି ଚାଲିଥାଏ ଏପରି ରାଜନୈତିକ ଦଳମାନଙ୍କର।
अगर आप हैं खाने के शौकीन, तो हम रखेंगे आपके स्वाद का खास ख्याल। Agarwal's Bakery, a perfect place to satisfy your hunger. Freshly baked cakes, pastries, cookies के साथ साथ पिज्जा, बर्गर का भी मजा लें। Do visit today with your family and friends. Home delivery also available. Agarwal Bakery, Collectorate Road, near Shankar Hotel, Jharsuguda.